କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଶନିବାର ଏକ ବଡ଼ ଅନ୍ତର୍ଜାତୀୟ ଅପରେସନରେ ଆମେରିକାର ଜଣେ ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟାର ଲଖବିନ୍ଦର କୁମାରଙ୍କୁ ଭାରତ ଫେରାଇ ଆଣିବାରେ ସଫଳ ହୋଇଛି। ଏହି ଅପରେସନ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏବଂ ଗୃହ ମନ୍ତ୍ରଣାଳୟ ସହଯୋଗରେ କରାଯାଇଥିଲା। ଲଖବିନ୍ଦର କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇଙ୍କ ଗ୍ୟାଙ୍ଗ ସହିତ ଜଡ଼ିତ। ଲଖବିନ୍ଦର କୁମାରଙ୍କ ବିରୋଧରେ ହରିୟାଣା ପୋଲିସ ଅନେକ ଗମ୍ଭୀର ଅଭିଯୋଗରେ ମାମଲା ରୁଜୁ କରିଥିଲା, ଯେଉଁଥିରେ ଦାଦାବଟି ଆଦାୟ, ଧମକ, ଅବୈଧ ଅସ୍ତ୍ରଶସ୍ତ୍ର ରଖିବା ଏବଂ ହତ୍ୟା ଉଦ୍ୟମ ଅନ୍ତର୍ଭୁକ୍ତ ରହିଛି। ଏହି ଅଭିଯାନ ବର୍ଷକର ଆଇନଗତ ପ୍ରକ୍ରିୟା ଏବଂ ଅନ୍ତର୍ଜାତୀୟ ସମନ୍ୱୟର ପରିଣାମ। 26 ଅକ୍ଟୋବର 2024ରେ ହରିୟାଣା ପୋଲିସର ଅନୁରୋଧରେ ଇଣ୍ଟରପୋଲ ସିବିଆଇ ମାଧ୍ୟମରେ ଗ୍ୟାଙ୍ଗଷ୍ଟର ଲଖବିନ୍ଦର କୁମାରଙ୍କ ବିରୋଧରେ ରେଡ୍ ନୋଟିସ୍ ଜାରି କରିଥିଲା। ଏହାପରେ ଆମେରିକୀୟ ଏଜେନ୍ସିଗୁଡ଼ିକ ତାଙ୍କୁ ଠାବ କରିବା ଏବଂ ଆଇନଗତ ଭାବରେ ପ୍ରତ୍ୟାର୍ପଣ ପ୍ରକ୍ରିୟା ଆରମ୍ଭ କରିଥିଲେ। ଶେଷରେ ଆମେରିକୀୟ କର୍ତ୍ତୃପକ୍ଷ ତାଙ୍କୁ ଭାରତକୁ ପ୍ରତ୍ୟାର୍ପଣ କରିଥିଲେ। ସେ 25 ଅକ୍ଟୋବର 2025ରେ ଭାରତରେ ପହଞ୍ଚିଥିଲେ। ଏକ ସ୍ୱତନ୍ତ୍ର ହରିୟାଣା ପୋଲିସ ଦଳ ପୂର୍ବରୁ ଦିଲ୍ଲୀ ବିମାନ ବନ୍ଦରରେ ଉପସ୍ଥିତ ଥିଲେ। ସେ ଅବତରଣ କରିବା ପରେ ତାଙ୍କୁ ଅଟକ ରଖାଯାଇଥିଲା। ଏହି ଅପରେସନରେ ଭାରତର ଜାତୀୟ କେନ୍ଦ୍ରୀୟ ବ୍ୟୁରୋ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଭାରତର ନ୍ୟାସନାଲ ସେଣ୍ଟ୍ରାଲ ବ୍ୟୁରୋ କିମ୍ବା ଭାରତ ପୋଲ ଇଣ୍ଟରପୋଲ ଚ୍ୟାନେଲ ମାଧ୍ୟମରେ ଭାରତର ସମସ୍ତ ଆଇନ ପ୍ରବର୍ତ୍ତନ ଏଜେନ୍ସିଗୁଡ଼ିକୁ ସଂଯୋଗ ଏବଂ ସମନ୍ୱୟ କରିଥାଏ। ଇଣ୍ଟରପୋଲ ଦ୍ୱାରା ଜାରି କରାଯାଇଥିବା ରେଡ୍ ନୋଟିସ୍ ହେଉଛି ବିଶ୍ୱବ୍ୟାପୀ ଆଇନ ପ୍ରବର୍ତ୍ତନ ଏଜେନ୍ସିଗୁଡ଼ିକୁ ୱାରେଣ୍ଟ ପଳାତକଙ୍କୁ ଟ୍ରାକ୍ ଏବଂ ଗିରଫ କରିବା ପାଇଁ ପଠାଯାଇଥିବା ଏକ ଅନ୍ତର୍ଜାତୀୟ ସର୍କୁଲାର। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।